କମିଶନ ନଦେଲେ କାମ ହେଉନି। ବ୍ଲକ ସ୍ତରରେ କିଭଳି ଚାଲିଛି ପରସେଣ୍ଟେଜ କାରବାର, ଗ୍ରାଉଣ୍ଡ ଜିରୋରେ ତାର ସ୍ଥିତି ପରଖିଛି କନକ ନ୍ୟୁଜ୍। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର କରାଇ ଦେବା ପାଇଁ କିଭଳି ସରକାରୀ ବାବୁ ଏବଂ ପଞ୍ଚାୟତ ସ୍ତରର ନେତା ପରସେଣ୍ଟେଜ ଦାବି କରୁଛନ୍ତି, ସେ ନେଇ ସାରା ଓଡ଼ିଶାର ସ୍ୱର ଉଠିବାରେ ଲାଗିଛି। କେଉଁଠି 70,000 ଟଙ୍କା ପାଇଁ 10,000 ଟଙ୍କା ଲାଞ୍ଚ ଦେବାକୁ ପଡୁଛି ତ ଆଉ କେଉଁଠି 15ରୁ 17,000 ଟଙ୍କା। ସରକାରୀ ଯୋଜନାର ଲାଭ ପାଇବା ପାଇଁ ହିତାଧିକାରୀ କିଭଳି ସରକାରୀ କଳର ଶୋଷଣର ଶିକାର ହେଉଛନ୍ତି, ତାକୁ ନେଇ ଆମର ଏହି ଅନୁସନ୍ଧାନମୂଳକ ରିପୋର୍ଟ।
ସାରା ରାଜ୍ୟରେ ସମାନ ଅଭିଯୋଗ, ମାଗଣାରେ ମିଳୁନାହିଁ ସରକାରୀ ସୁବିଧା। ବାବୁ ନେତାଙ୍କୁ ପିସି ନଦେଲେ ମିଳୁନି ଘର। ଦେଖନ୍ତୁ ଏହି ଫଳକ, ପୁରୀ ଜିଲ୍ଲା ଅସ୍ତରଙ୍ଗ ମୂଳାଗଡ଼ ଗାଁର ପ୍ରତାପ କାଣ୍ଡିଙ୍କ ନାଁରେ ଯୋଗାଇ ଦିଆଯାଇଛି ଇନ୍ଦିରା ଆବାସ ଘର। ସରକାରୀ ସହାୟତା 70,000 ଟଙ୍କାରେ ହିତାଧିକାରୀ ତିଆରି କରିଛନ୍ତି ଛାତ ଘର। ହେଲେ ଏହି ଘର ତାଙ୍କୁ ମାଗଣାରେ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ପଲ୍ଲୀ ସଭାରେ ତାଙ୍କ ନାଁ ଚୂଡ଼ାନ୍ତ ହେବା ପରେ ୱାର୍କଅର୍ଡର ପାଇଁ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବର ମାଗିଥିଲେ 10,000 ଟଙ୍କା। ଆଉ କଥାବାର୍ତ୍ତା କରି 3,000 ଟଙ୍କାରେ କଥା ଛିଡ଼ିବା ପରେ 2,000 ଟଙ୍କା ଦେଇ ଇନ୍ଦିରା ଆବାସ ପାଇଁ ୱାର୍କଅର୍ଡର ଆଣିଥିଲେ।
ଯେତେବେଳେ ଫାଷ୍ଟ ଘର ଆସିଲା, ସେ ଆମେ ମାଗିଲେ କିଛି ପଇସା ଦେଲେ ଆମେ ଘର କରିଦେବୁ। ତେଣୁକରି ମୁଁ କହିଲି ହଁ ଦେବା, ଆଉ ଦେବ ଟଙ୍କା 3000 ଦେବ। ମୁଁ କହିଲି କେତେ ଟଙ୍କା? ନା 3000 ଟଙ୍କା ଦେବ। 3000 ନେଇ ମୁଁ ତାକୁ 2000 ଟଙ୍କା ଦେଇଥିଲି। ମୁଁ କହିଲି ଆଉ ପଛେ 1000 ଟଙ୍କା ଦେବି।
କିଏ ଆପଣଙ୍କୁ ଏ ବାବଦରେ ପଇସା ମାଗିଲେ?
ଏମିତି ଆମ ୱାର୍ଡ଼ ମେମ୍ବର କହିଲେ, ତାପରେ ସରପଞ୍ଚ ବି କହିଲେ। ତେଣୁକରି ମୁଁ ତାକୁ 2000 ଟଙ୍କା ଦେଇଛି, ଆଉ ଦେଇନି।
ହେବ ବୋଲି ତ କରିଦେଲୁ, ଆଉ ସେ ନାହିଁ ନାହିଁ ନାହିଁ, ସିଏ ତ କହୁଥିଲେ 10,000। ହଁ, ଆମେ ସେଥିରେ ପଡ଼ିଲୁ 10,000, ଏଠି 3000 ଦେବ ଯଦି ଦିଅ, ନ ଦେବ ଯଦି ନାହିଁ। ଟଙ୍କା ନଦେଲେ ତ ଘର ହେବନି, ଆଉ ଗଲା ଆଉ।
2012 ମସିହାରେ ଯେତେବେଳେ ପ୍ରଥମ ଥର ମୁଁ ଅଧ୍ୟକ୍ଷ ଭାବେ ଅସ୍ତରଙ୍ଗ ପଞ୍ଚାୟତ ସମିତିର ଦାୟିତ୍ୱ ଗ୍ରହଣ କଲି, ଏ କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଛି ଏବଂ ପିସି ବନ୍ଦ କାର୍ଯ୍ୟକ୍ରମ ଆରମ୍ଭ କରିଛି ଓ କେତେକାଂଶରେ ଏଠି ଆମେ ସଫଳ ହେଇଛୁ।
ଜିଲ୍ଲାପାଳ ସମ୍ମିଳନୀରେ ପିସି କାରବାର ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ବ୍ଲକ ସ୍ତରରେ କେମିତି ଚାଲେ ପରସେଣ୍ଟେଜ କାରବାର ତାର ଖୁଲାସା କରିବାକୁ ପ୍ରୟାସ ଜାରି ରଖିଛି। ଆଉ ଟିଭି କ୍ୟାମେରା ଦେଖି ବର୍ଷ ବର୍ଷ ଧରି ହନ୍ତସନ୍ତ ହେଉଥିବା ହିତାଧିକାରୀ ରଖିଛନ୍ତି ପ୍ରତିକ୍ରିୟା। ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କାଘର ଖଣ୍ଡିଏ ଦେବାକୁ କେମିତି ଟଙ୍କା ମାଗନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକ, ସେ ନେଇ ମୁହଁ ଖୋଲିଛନ୍ତି।
ଇନ୍ଦିରା ଆବାସ ଘର ଦେଲେ ଆଜ୍ଞା, ହେଲେ ମୋର୍ନୁ ନେଇଗଲେ 11,000 ଟଙ୍କା। ଏତ୍କି ଏତ୍କି ଟଙ୍କା ଦେବ ହେଲେ ଆମେ ତୁମକେ ଘର ଗୁଟେ ଦେମୁ କହିଲେ।
15ରୁ 17 ହଜାର ଟଙ୍କା ନେଇଯାଇଛନ୍ ପ୍ରତ୍ୟେକ ଘରନୁ। ବେଚିଲେ 500 ହଜାରେ ଘର ଦିଆ ହେଇଛେ ପଞ୍ଚାୟତ।
ଆମେ ଗରିବ ମା ମାନେ ଯଦି ଇନ୍ଦିରା ଆବାସ ବାହାରିଛେ କହିକିରି ଯଦି ପଞ୍ଚାୟତକେ ଆସୁଛୁଁ ବେଲେ हमर नुके 10,000 15,000 ଟଙ୍କା ମାଗୁଛନ୍। हमर ନେ ଟଙ୍କା ନି, ଯେହେତୁ ଆମେ ଗାଈ ବଲଦ ଛେଲି ମେଣ୍ଢା ଯୋଉଟା ବି ରଖିଛୁଁ ସେଟା ବିକ୍ରି କରିକିରି ସେଟାକେ ପଇସା ଦଉଛୁଁ। ପଇସା ଦେଲା ପରେ ବି ଆମେ ଘର ପାଇ କ୍ଲିୟର ପାଇ ନି ପାରବାର୍।
ଟଙ୍କା ଦେବା ପରେ ବି ହିତାଧିକାରୀଙ୍କୁ ନାକେଦମ ହେବାକୁ ପଡୁଛି। ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କାଘର ପାଇଁ କିସ୍ତିରେ ଟଙ୍କା ମିଳୁଥିବାରୁ ପ୍ରତିଥର ସରକାରୀ ବାବୁ ଅଥବା ସ୍ଥାନୀୟ ନେତାଙ୍କ ଗୋଡ଼ ଧରିବାକୁ ପଡୁଛି। ଆଉ ନିଜେ ଘର କରିପାରୁନଥିବା ଲୋକେ ଠିକାଦାରଙ୍କୁ ଧରି ଆହୁରି ହୀନସ୍ତା ହେଉଛନ୍ତି। ଉପକୂଳରୁ ଉପାନ୍ତ ସବୁଠି ସମାନ ଅବସ୍ଥା। ବାସହୀନଙ୍କୁ ଛାତ ଘରଟିଏ ଯୋଗାଇ ଦେବାକୁ ସରକାର ଇନ୍ଦିରା ଆବାସ ଓ ବିଜୁ ପକ୍କାଘର ଭଳି ଯୋଜନାମାନ କରିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ବି ହେଉଛି। ହେଲେ ପଞ୍ଚାୟତ ସ୍ତରରେ ଚାଲିଥିବା ପିସି କାରବାରରେ ହିତାଧିକାରୀଙ୍କ ଟଙ୍କା ହରିଲୁଟ୍ ହେଉଛି। ଅସ୍ତରଙ୍ଗରୁ ନିରଞ୍ଜନ, ସୁନ୍ଦରଗଡ଼ରୁ ଦେବାଶିଷ ଓ ବେଲପାହାଡ଼ରୁ ରବିନାରାୟଣଙ୍କ ରିପୋର୍ଟ, କନକ ନ୍ୟୁଜ୍।